ପାଇଁ ଚାହେଁ, ଯୁବା ଯୁବତୀ ଏ ପ୍ରକାର ଫସି ଯାଇଛନ୍ତି ଯେ ସେମାନେ ସେଇ ଜାଗାରୁ ବାହାରି ପାରୁନାହାନ୍ତି। ମୁଁ ଗୋଟେ ଯୁବା ଅଟେ, ତେଣୁକରି ମୁଁ ଏଇ ଅନୁଭୂତି ବା ଅନୁଭବ କରିପାରିଛି ଆଉ କରିଛି ମଧ୍ୟ। ତେଣୁକରି ମୁଁ ଆପଣମାନଙ୍କୁ କିଛି କହିପାରୁଛି। ପ୍ରିୟମାନେ, ସେ ଜାଗାରେ ମୁଁ ମଧ୍ୟ ରହିଥିଲି। ଦିନ ଥିଲା, ମୁଁ ମଧ୍ୟ ଝିଅମାନଙ୍କ ପଛରେ ଗୋଡ଼ାଉଥିଲି। ଝିଅମାନେ କେମିତି ସେମାନେ ଆଟ୍ରାକ୍ଟ ହେବେ, ସେଇ ବିଷୟକୁ ମୁଁ ଫଲୋ କରୁଥିଲି, ଶିଖୁଥିଲି, ଜାଣୁଥିଲି। ତାପରେ ଝିଅମାନଙ୍କ ପଛରେ ମୁଁ ଯାଉଥିଲି। କୋଉ କୋଉ ବିଷୟକୁ ଝିଅମାନେ ପସନ୍ଦ କରନ୍ତି, ସେଇ ବିଷୟ କରିବା ପାଇଁ ଆମମାନଙ୍କୁ ଇଚ୍ଛା ହୁଏ। ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯୁବା ଯୁବତୀ ଭାଇ ଭଉଣୀମାନଙ୍କୁ ମୁଁ ଖାସ କରି କହିବା ପାଇଁ ଚାହେଁ, ଯୁବା ସମୟରେ ଆମମାନଙ୍କୁ ଅଭିଳାଷା କ'ଣ କରେ? ଆସକ୍ତ କରେ। ଜଣେ ଝିଅକୁ ଦେଖିଲା ପରେ ଏମିତି ଲାଗେ ଯେମିତିକି ତା ପାଖକୁ ଯା, ତା ସହିତ କଥା ହ, ତା ସହିତ ସମ୍ପର୍କ ରଖେ। ତା ସହିତ କଥାବାର୍ତ୍ତା ହଉ ହଉ, ଆମେ ଫୋନ ନମ୍ବର ଦିଆଦିଏ ହଉ ହଉ, ତାପରେ ଆମେ କିଛି କିଛି ଆଗକୁ ବଢିବା ଆରମ୍ଭ କରିଦେଉ ଆଉ ଭଉଣୀମାନେ ମଧ୍ୟ ଖସି ଯାଆନ୍ତି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସେଇ ଜାଗାରୁ ପଳାୟନ କରନ୍ତୁ, ସେଇ ଜାଗାରୁ ଦୂରରେ ରୁହନ୍ତୁ। ଆପଣ ସେଇ ଜାଗାରେ ଫସିଛନ୍ତି କି ପ୍ରଭୁ ଆପଣଙ୍କୁ ଉଦ୍ଧାର କରିବା ପାଇଁ ଚାହୁଁଛନ୍ତି? ପ୍ରିୟମାନେ, ସେଇ ଜାଗାରୁ ବାହାରି ଆସନ୍ତୁ। ପ୍ରିୟମାନେ, ଏଇ ସଂସାର ମଧ୍ୟରେ ରହୁଥିବା ସମୟରେ ଆମ୍ଭମାନଙ୍କୁ ଏପରି ଅନେକ ବିଷୟ ଅଛି ଯାହାକି ଆମମାନଙ୍କୁ ଟାଣି ନେବ। ଯଦି ଏଇ ଅଭିଳାଷା ବା ଏଇ ପରି ଜୀବନ ଯଦି ଆମେ କାଟୁଥିବା, ତାକୁ ଯଦି ଆମେ ଛାଡ଼ିବା ନାହିଁ, ଆପଣମାନେ ବାହା ହେଲା ପରେ ମଧ୍ୟ ସେଇ ସମ୍ପର୍କ ରଖିବା ପାଇଁ ଇଚ୍ଛା କରିବେ। ଆପଣମାନଙ୍କର ପୁରୁଣା ଯୋଉ ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ ଅଛନ୍ତି, ତାଙ୍କ ସହିତ ସମ୍ପର୍କ ରଖିବା ପାଇଁ ଆପଣଙ୍କର ଇଚ୍ଛା ମଧ୍ୟ ହେବ। ତେଣୁକରି ମୁଁ କହୁଛି, ଆଜି ସେଇ ବିଷୟକୁ ଛାଡ଼ି ଦିଅନ୍ତୁ, ସେଇ ବିଷୟକୁ ପରିତ୍ୟାଗ କରିଦିଅନ୍ତୁ। ଆପଣା ଜୀବନକୁ ଯାହାକୁ ଦେଇଛନ୍ତି, ତାକୁ ଛାଡ଼ି ଦିଅନ୍ତୁ। ଆପଣ ଆପଣଙ୍କର ବାପାକୁ, ଆପଣଙ୍କର ମାକୁ ଭଲ ପାଆନ୍ତୁ, ସେମାନଙ୍କୁ ଉତ୍ତମ ସମୟ ଦିଅନ୍ତୁ, ସେମାନଙ୍କ ସହିତ ଉତ୍ତମ ସମ୍ପର୍କ ରଖନ୍ତୁ ଆଉ ଫେରି ଆସନ୍ତୁ ପ୍ରଭୁଙ୍କ ନିକଟରେ। ପ୍ରିୟମାନେ, ଆଜି ଲଭ୍ ଏ ପ୍ରକାର ହେଇଯାଇଛି, ଭଲ ପାଇବା ଏ ପ୍ରକାର ହେଇଯାଇଛି ଯେ ସେମାନେ ପରସ୍ପରକୁ ଦୂରରେ ରଖିପାରୁନାହାନ୍ତି, ପରସ୍ପରକୁ ଗୋଟେ ଜାଗାରେ ରଖିବା ପାଇଁ ଇଚ୍ଛା କରୁଛନ୍ତି। ସେମାନେ ଯେତେବେଳେ ଦେଖା ହେଉଛନ୍ତି, ସେମାନେ ପରସ୍ପରକୁ ଦୂରରେ ରଖି ନପାରି ପରସ୍ପର ପାଖକୁ ଆସୁଛନ୍ତି। ମୁଁ କହିବା ପାଇଁ ଚାହେଁ, ଖୋଲିକି କହୁଛି ପ୍ରିୟମାନେ, ଯଦି ଆଜି ପାପରୁ ଆପଣମାନେ ମୁକ୍ତ ହେଇନାହାନ୍ତି, ପାପରୁ ମୁକ୍ତ ହେବା ପାଇଁ ଯୀଶୁ ଆଜି ଆପଣମାନଙ୍କୁ ସାହାଯ୍ୟ କରିବେ। ଥରେ ତାଙ୍କୁ ଡାକିକି ଦେଖନ୍ତୁ, ଥରେ ତାଙ୍କୁ କହିକି ଦେଖନ୍ତୁ, ବାପା, ମୁଁ ଏ ଜାଗାରୁ ବାହାରି ପାରୁନାହିଁ, ବାପା, ଏ ଜାଗାରୁ ମୁଁ କିଛି କରିପାରୁନାହିଁ, ବାପା, ମୁଁ ହଲି ପାରୁନାହିଁ, ବାପା, ମୋତେ ସାହାଯ୍ୟ କରନ୍ତୁ। ପବିତ୍ର ଆତ୍ମାକୁ ସାହାଯ୍ୟ ମାଗନ୍ତୁ। ପବିତ୍ର ଆତ୍ମା ଆପଣମାନଙ୍କୁ ସାହାଯ୍ୟ କରିବେ ପ୍ରିୟମାନେ, ସେଇ ଜାଗାରୁ ବାହାରିବା ପାଇଁ, ଯୋଉଟାକି ଗନ୍ଧିଆ ରାସ୍ତା ଅଟେ, ଯାହାକି ଭୁଲ ରାସ୍ତା ଅଟେ, ଯାହାକି ଖରାପ ରାସ୍ତା ଅଟେ। ସେଇ ଜାଗାରୁ ପରମେଶ୍ୱର ଆପଣଙ୍କୁ ବାହାରିବା ପାଇଁ ସାହାଯ୍ୟ କରିବେ। ଯଦି ଆପଣଙ୍କୁ ସେ ଭଲ ପାଉଛି, ତାହେଲେ ଦୂରରେ କଥା ହେଇକି ରହିପାରୁନାହିଁ କାହିଁକି? ଭଲ ପାଇବାର ଅର୍ଥ ଏହା ନୁହେଁ କି ପରସ୍ପର ଦେଖା କରିବା ଆଉ ପରସ୍ପର ଦେଖା କରି ସାରିଲା ପରେ ସେ କହିବ, ଏତେ ଦୂରରୁ ଆସିଲି, ମତେ କ'ଣ ମିଳିଲା, ତୁ କ'ଣ ଦେଲୁ ମତେ? ଏ ସମସ୍ତ ବିଷୟ ସେ କହିବ ଆପଣଙ୍କୁ ଟାଣିବା ପାଇଁ, ଆପଣଙ୍କର ମନକୁ ସେ ଗୋଟେ ଅଲଗା ମନ କରିବା ପାଇଁ। ଆଉ ଯଦି ଆପଣମାନେ କହିବେ ନାଇଁ ନାଇଁ ନାଇଁ, ସେ କହିବ ଠିକ ଅଛି, ହେଲେ ମୁଁ ଚାଲି ଯାଉଛି। ଅନେକ ପ୍ରକାର ଏପରି ବୁଲା ବଙ୍କା କଥା କହିବେ ପୁଅମାନେ। ମୋର ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଆପଣ ଯଦି ଏ ଭିଡ଼ିଓକୁ ଦେଖୁଛନ୍ତି, ଆଜି ସତର୍କ ହୁଅନ୍ତୁ। ଏପରି ଯଦି କଥା କହୁଛନ୍ତି, ଆପଣମାନଙ୍କୁ ସେମାନେ ଫସାଉଛନ୍ତି, ଆପଣଙ୍କର ଫାଇଦା ଉଠାଇବା ପାଇଁ ଚାହୁଁଛନ୍ତି। ଆଉ ଯୋଉ ଭାଇମାନେ ଏ ପ୍ରକାର କରୁଛନ୍ତି, ମୁଁ ତାଙ୍କୁ ମଧ୍ୟ କହିବା ପାଇଁ ଚାହେଁ, ଭାଇମାନେ, ଆପଣମାନେ ସୁଧୁରି ଯାଆନ୍ତୁ। କୋଉ ଭଉଣୀକୁ ଏ ପ୍ରକାର କରନ୍ତୁ ନାହିଁ, କୋଉ ଭଉଣୀ ସହିତ ଏ ପ୍ରକାର ସମ୍ପର୍କ ରଖନ୍ତୁ ନାହିଁ, ତାଙ୍କୁ ଫସାନ୍ତୁ ନାହିଁ। ଆପଣଙ୍କର ମଧ୍ୟ ଭଉଣୀ ଅଛନ୍ତି, ଆପଣଙ୍କର ମଧ୍ୟ ମା ମାନେ ଅଛନ୍ତି। ଯଦି ଆପଣ ଏ ପ୍ରକାର ଫସାଇବେ, ଆପଣଙ୍କର ଭଉଣୀ ମଧ୍ୟ ଫସିଯିବେ, ଆପଣଙ୍କର ମା ମଧ୍ୟ ଫସିଯିବେ। କେବେ କି ପ୍ରକାର ଫସିବେ ତାହା ମୁଁ ଜାଣେ ନାହିଁ, କିନ୍ତୁ ମୁଁ କହିବା ପାଇଁ ଚାହେଁ, ଯୋଉ ମାପରେ ମାପ କର, ସେଇ ମାପରେ ମପାଇ ଦିଆଯିବ। ପ୍ରିୟମାନେ, ଆପଣମାନଙ୍କୁ ଉତ୍ସାହ କରିବା ପାଇଁ ମୁଁ ଏ ଭିଡ଼ିଓ ବନାଉଛି। ଆପଣମାନେ ସେଇ ଜାଗାରୁ, ଦ୍ୱନ୍ଦ୍ୱରୁ ବାହାରି ଆସନ୍ତୁ, ସେଥିପାଇଁ ମୁଁ ଏଇ ଭିଡ଼ିଓ ବନାଉଅଛି। ଆଜି ପରସ୍ପରକୁ ଦେଖା କରି ସାରିଲା ପରେ ସେ ପ୍ରକାର କଥା ହେବା ବନ୍ଦ କରିଦିଅନ୍ତୁ। ଆପଣ ପଜିଟିଭ କଥା କୁହନ୍ତୁ, ଆପଣଙ୍କର ପାଠ ପଢା କଥା କୁହନ୍ତୁ। ତୁ ପାଠ ପଢେ, ସେଇ ବିଷୟକୁ କୁହ। ତୁ ଚାକିରି କରେ, ସେଇ ବିଷୟକୁ କୁହ। ତୋର ଗୋଟେ ଲକ୍ଷ୍ୟ ଅଛି, ସେଇ ଲକ୍ଷ୍ୟକୁ ପୁରା କରେ, ଆରାମସେ କରେ, ତ ଘରେ ଥା, ଆମେ କଥା ହଉଥିବା, କିଛି ଭୁଲ ନାହିଁ। କିନ୍ତୁ ଆପଣମାନେ କଥା ହଉ ହଉ ଏତେ ପାଖକୁ ଆସୁଛନ୍ତି, ତାପରେ ଆପଣଙ୍କର ଭୁଲ ହେଇଯାଉଛି, ତାପରେ ଫାଶୀ ହେବାର ଗୋଟେ ବାଟ ଦେଖାଯାଉଛି, ନାଇଁ ତ ଫେରାର ହେବାର ବାଟ ଦେଖାଯାଉଛି, ନାଇଁ ତ ଆତ୍ମହତ୍ୟା କରିବାର ଗୋଟେ ବାଟ ଦେଖାଯାଉଛି। କାହିଁକି ଆପଣ ସେଇ ସମ୍ପର୍କ ରଖିଲେ, ଯୋଉ ସମ୍ପର୍କ ବିବାହ ପୂର୍ବରୁ ରଖିବା କଥା ନଥିଲା? ଯଦି କିଏ କହୁଛନ୍ତି, ତୁ 10th pass ହେଲା ପରେ କ'ଣ ଦବୁ, ମୁଁ ସେଇଠିରୁ ଆସିଲା ପରେ କ'ଣ ଦବୁ, ଏତେ ବାଟ ଯାଇକି ଆସିବି, କ'ଣ ଦବୁ, ଏଇସବୁ ବିଷୟ ଯଦି କହୁଛି, ତାହେଲେ ପ୍ରକୃତରେ ସେ ଭଲ ପାଉନି, ସେ ଆପଣଙ୍କର ଶରୀରକୁ ଭଲ ପାଉଛି। ପ୍ରିୟମାନେ, ଭାଇମାନେ, ସୁଧୁରି ଯାଆନ୍ତୁ, ଏ ପ୍ରକାର କରନ୍ତୁ ନାହିଁ ଭଉଣୀମାନଙ୍କ ସହିତ, ସେମାନଙ୍କ ସହିତ ଖେଳନ୍ତୁ ନାହିଁ ଭାଇମାନେ। ପ୍ରଭୁ ଆଜି ଆପଣଙ୍କୁ ଆଉ ମୋତେ ସୁଯୋଗ ଦେଇଛନ୍ତି ତାଙ୍କ ରାଜ୍ୟ ପାଇଁ କାମ କରିବା ପାଇଁ, ତାଙ୍କରି ମହିମା କରିବା ପାଇଁ, ତାଙ୍କରି ଗୌରବ କରିବା ପାଇଁ, ବାପା ମାଙ୍କର ସମ୍ମାନ କରିବା ପାଇଁ, ଆମେ ଆଦର୍ଶ ଜୀବନ ବଞ୍ଚିବା ପାଇଁ ପ୍ରଭୁ ଆମମାନଙ୍କୁ ସମୟ ଦେଇଛନ୍ତି। ଆମମାନଙ୍କର ଉତ୍ତମ ସାଙ୍ଗସାଥି ନଥିବା ସକାଶୁ ଆମମାନେ ଫସି ଯାଇଛୁ। ଆପଣମାନେ ଜାଣିଛନ୍ତି କି, ଆପଣଙ୍କର ସାଙ୍ଗ ଯଦି କହିନଥାନ୍ତା, ଯାହାରେ ସେ ଝିଅକୁ ତୁ ଏମିତି କରେ, ଯାହାରେ ସେ ଝିଅକୁ ଏମିତି କଥା ହ, ତା ନମ୍ବର ଟିକେ ମାଗି ଆଣିଲୁ, ଏ ପ୍ରକାର ସାଙ୍ଗ ଥିବା ସକାଶୁ ଆପଣ ଆଜି ଫସିଛନ୍ତି। ଆପଣଙ୍କର ସାଙ୍ଗକୁ ବି ବଦଳାଇ ଦିଅ, ଏ ପ୍ରକାର କାର୍ଯ୍ୟ କର। ଆପଣମାନେ ଚିନ୍ତା କରୁନାହାନ୍ତି, ଭାବୁନାହାନ୍ତି, ତା ସହିତ ଯାଇକି ମିଶି ଦଉଛନ୍ତି ଆଉ ସେ କହିଦଉଛି, ଯା ଭାଇ, ତା ସହିତ ଏମିତି କରେ, ତା ସହିତ ଏମିତି କରେ, ତାକୁ ଏମିତି କରିଦେବା, ସେମିତି କରିଦେବା, ମୁଁ ମଧ୍ୟ କରୁଛି। ସାଙ୍ଗ ଯେ ପ୍ରକାର ଅଛି, ଆମେ ମଧ୍ୟ ସେଇ ପ୍ରକାର ହେଇଯାଉଛୁ ପ୍ରିୟମାନେ। ତେଣୁକରି ମୁଁ ଉତ୍ସାହ କରିବା ପାଇଁ ଚାହେଁ, ଆପଣଙ୍କୁ ନିରାଶ କରିବା ପାଇଁ ମୁଁ ଚାହେଁ ନାହିଁ। ପରମେଶ୍ୱରଙ୍କର ପୁତ୍ର ଯୀଶୁଖ୍ରୀଷ୍ଟ ଏ ଜଗତ ମଧ୍ୟରେ ପାପୀମାନଙ୍କର ଉଦ୍ଧାର କରିବା ପାଇଁ ଆସିଲେ। ଆଜି ମଧ୍ୟ ଯଦି ଆମେ ପାପରେ ଅଛୁ, ଏପରି ଦ୍ୱନ୍ଦ୍ୱରେ ଅଛୁ ପ୍ରିୟମାନେ, ତାହେଲେ ସେଇ ଜାଗାରୁ ବାହାରି ଆସିବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ, ଯୀଶୁ ଆମମାନଙ୍କୁ ସାହାଯ୍ୟ କରିବେ। ଜକ୍ଖୀୟ ଯେତେବେଳେ ଖୋଜିଲେ, ସେ ନିଶ୍ଚିତ ରୂପରେ ପ୍ରଭୁ ଯୀଶୁଙ୍କୁ ସେ ପାଇଥିଲେ ଆଉ ତା ଘରେ ପରିତ୍ରାଣ ଆସିଥିଲା। ଆଉ ଯୀଶୁ ଖ୍ରୀଷ୍ଟ ସ୍ୱୟଂ କହିଲେ, ଆଜି ଏ ଘରେ ଗୋଟେ ଅବ୍ରାହମର ସନ୍ତାନ ମଧ୍ୟ ହେଇଗଲା ବୋଲି କହିଲେ। କଣ ଆପଣମାନେ ମଧ୍ୟ ପରମେଶ୍ୱରଙ୍କର ସନ୍ତାନ ହେବା ପାଇଁ ଇଚ୍ଛା କରୁଛନ୍ତି କି? ଆଜି ଫେରନ୍ତୁ, ପ୍ରଭୁଙ୍କୁ ଡାକନ୍ତୁ, ପ୍ରଭୁ, I am sorry Lord, ପ୍ରଭୁ, ମୁଁ ଭୁଲ ଯାହା ମଧ୍ୟ କଲି, ମୁଁ କ୍ଷମା ମାଗି ନେଉଛି ଆଉ ଫେରୁଛି। ପ୍ରଭୁ, ମୋତେ ସାହାଯ୍ୟ କର, ଯେ ପ୍ରକାର ମୁଁ ତୁମ୍ଭଠାରେ ରହିପାରିବି। ଯଦି କେହି ବାପା ମା ଶୁଣୁଛନ୍ତି, ତାହେଲେ ବାପା ମାକୁ ମଧ୍ୟ କହିବା ପାଇଁ ଚାହେଁ, ଯଦି ଆମେ କିଛି ଗାଡ଼ି ସହିତ ଯାଉଛୁ, ବାଇକ୍ ସହିତ ଯାଉଛୁ, ଝିଅ ମଝିରେ ବସିଛି, ବାପା ଚଲାଉଛନ୍ତି, ମା ପଛକାନି ବସିଛନ୍ତି, ଆଉ ଝିଅ ଚେପା ଚେପି ହେଇକରି ମଧ୍ୟ ଫୋନକୁ କେମିତି ଦେଖୁଥାଉଛନ୍ତି, ସେତେବେଳେ ମା ମଧ୍ୟ ଟିକେ କହୁନାହିଁ କି ବାପା ମଧ୍ୟ କହୁନାହିଁ, କଣ ଝିଅ, ତୁ ଗାଡ଼ି ଚଲାଇଲା ବେଳେ ମଧ୍ୟ ଫୋନକୁ କାହିଁକି ଦେଖୁଛୁ, ବୁଲିଲା ପରେ ଟିକେ ଦେଖେ, ଏ ପ୍ରକାର କାହିଁକି କହୁନାହାନ୍ତି? ଝିଅମାନଙ୍କୁ ଏତେ, ପୁଅମାନଙ୍କୁ ଏତେ କାହିଁକି ଫ୍ରିଡମ ଦଉଛନ୍ତି? ରାତି ସାରା ସେ ଶୋଉନାହିଁ, 10ଟା ପ୍ଲସ୍ ହେଲାଣି, ଝିଅ ମୋବାଇଲରେ ଏକା ଲାଗିଛି। ଆପଣମାନେ କହୁଛନ୍ତି, ବାପା ଉଠିଲେ ଗାଳି କରିବେ, ଦେଖେ କରନା, ଆରେ ଶୋଇଯାଉଛନ୍ତି। ଝିଅ ସେମିତି କରିଥାଉଛି। ଆଉ ଯେତେବେଳେ ଝିଅ ପଳେଇ ଯାଉଛି ବା କିଛି ଗୋଟେ ଭୁଲ କରୁଛି, ତାପରେ ଆପଣ ଚେତୁଛନ୍ତି। ମୁଁ ଆଗରୁ ସେଥିପାଇଁ ଜାଗ୍ରତ କରିବା ପାଇଁ ଏ ବିଷୟକୁ କହୁଛି ପ୍ରିୟମାନେ। ମୁଁ କାହାକୁ କିଛି ବାଧା ଦେବା ପାଇଁ କହୁନାହିଁ, ଆପଣ ସେ ଜାଗାରୁ ବାହାରି ଆସନ୍ତୁ, ସେଥିପାଇଁ କହୁଛି। ଆପଣଙ୍କର ଝିଅ ପୁଅମାନଙ୍କୁ ଧମକାନ୍ତୁ, ରାତି ସାରା ସେମାନେ କାହା ସହିତ ସମ୍ପର୍କ ରଖନ୍ତୁ ନାହିଁ। ଆପଣ ଶୋଇଥିବେ, ଫୋନରେ କଥା ହେଉଥିବେ, ଶୋଇଥିବେ, ସେମାନେ ଚାଟିଂ କରୁଥିବେ, ଆପଣ ଶୋଇଥିବେ, ତାଙ୍କର ଡାଟା ଅନ୍ ଆକା ଥିବ, ଅନଲାଇନରେ ଏକା ସେମାନେ ଥିବେ, ସେମାନେ କଥାବାର୍ତ୍ତା ହେଉଥିବେ। ହେଇପାରେ ଭଏସ୍ କଲ୍ରେ ନ ହେଇପାରେ, କିନ୍ତୁ ସେମାନେ ମେସେଜରେ କଥାବାର୍ତ୍ତା ହେଉଥିବେ। ମୁଁ ଏଇ ଭିଡ଼ିଓ କାହିଁକି ବନାଉଛି ପ୍ରିୟମାନେ? ଆଜି ଅନେକ ବାପା ମା ମାନେ ଅଛନ୍ତି, ସେମାନେ ଝିଅ ପୁଅମାନଙ୍କୁ ଇଗ୍ନୋର କରୁଛନ୍ତି। ଦେଖିଲା ପରେ ମଧ୍ୟ, କଣ କରୁଛୁ, କାହା ସହିତ କଥା ହଉଛୁ? ସେ କହୁଛି ଭାଇ ସହିତ। କୋଉ ଭାଇ ସହିତ କଥା ହଉଛି ସେ? ତା ସାନ ଭାଇ ତ ଘରେ ଅଛି, ବଡ ଭାଇ ତ ଚାକିରିରେ ଯାଇଛି, ଆଉ କୋଉ ଭାଇ ଅଛି ତାର? ପ୍ରିୟମାନେ, ଜାଣନ୍ତୁ ଟିକେ, ପ୍ରିୟମାନେ, ବୁଝନ୍ତୁ ଟିକେ। ଆପଣଙ୍କର ପୁଅ ଝିଅମାନଙ୍କୁ ମୋବାଇଲ ଦେବା ଖରାପ ନୁହେଁ। ତାଙ୍କୁ ସମୟ ଅନୁସାରେ ସେମାନେ ବ୍ୟବହାର କରନ୍ତୁ, ତାହା ମଧ୍ୟ ଆପଣ ଶିଖାନ୍ତୁ। ମୋବାଇଲ ଦେଇ ଦେଇଛନ୍ତି ଆଉ ଛାଡ଼ି ଦେଇଛନ୍ତି, ତାହେଲେ ସେମାନେ ଭୁଲ କରିବେ ନାହିଁ ତ କଣ କରିବେ ପ୍ରିୟମାନେ? ସେଥିପାଇଁ ସତର୍କ ହେବା, ଜାଗ୍ରତ ହେବା ଆଉ ପରମେଶ୍ୱରଙ୍କ ରାଜ୍ୟ ନିମନ୍ତେ ଆମେ କିଛି କରିବା। ପରମେଶ୍ୱର ଏହା ଆମମାନଙ୍କୁ ଚାହାନ୍ତି। ଆଉ ପରମେଶ୍ୱର ଆଜି ମଧ୍ୟ ପାପୀମାନଙ୍କୁ ଭଲ ପାଆନ୍ତି। ସେ ପାପକୁ ଘୃଣା କରନ୍ତି, ପାପୀମାନଙ୍କୁ ସେ ଭଲ ପାଆନ୍ତି। ପ୍ରିୟମାନେ, ଆପଣ ଯଦି ଆଜି ପାପ କରିଛନ୍ତି, ଆପଣଙ୍କୁ ସେ ଭଲ ପାଆନ୍ତି। ସେଥିପାଇଁ ତ ପ୍ରଭୁ ଆମମାନଙ୍କ ଅନୁଗ୍ରହ ଉପରେ ଅନୁଗ୍ରହ କରିଚାଲିଛନ୍ତି, ତାକି ମୋ ସନ୍ତାନ ସନ୍ତତି ମାନେ ଫେରି ଆସନ୍ତୁ, ଯେ ପ୍ରକାର ମୁଁ ତାଙ୍କ ସହିତ ରହିବି ଆଉ ତାଙ୍କ ଇଚ୍ଛାକୁ ମୁଁ ପୁରା କରିବି। ଏହା ଯୀଶୁ ଆମମାନଙ୍କୁ ଚାହାନ୍ତି। ପ୍ରିୟମାନେ, ଯଦି ଏ ଭିଡ଼ିଓ ଆପଣମାନଙ୍କର ପାଖରେ ପହଞ୍ଚି ଯାଉଛି, ସାଙ୍ଗ ସାଥୀ, ମା ବାପା ମାନେ ସମସ୍ତେ ଏହାକୁ ସେୟାର କରନ୍ତୁ ଆଉ ବହୁତ ଭଲ ଭାବରେ ଶୁଣନ୍ତୁ, ତାକି ଆପଣମାନେ ଏଇ ଦ୍ୱନ୍ଦ୍ୱରୁ ବାହାରି ଆସନ୍ତୁ, ପାପରୁ ବାହାରି ଆସନ୍ତୁ। ଅନେକ ବିଷୟ ଅଛି ଯାହାକି ଆମେ ପାପରେ ଅଛୁ, ସେ ବିଷୟ।